ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ଗୋଟେ ବଡ଼ ଖବରକୁ ନେଇକି। ଇଏ ଖବର ରହିଛି ଏମସିଏଲ କୁ ଏମସିଏଲ ର ଫୁ, ରାତି ଅଧରେ ଚାଲିଛି ରଙ୍ଗୀନ କାର୍ଯ୍ୟକ୍ରମ। ଇଏ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ଭରତପୁର ନିକଟରେ, ଯୋଉଠି ରହିଛି ମହାନଦୀ କୋଲଫିଲ୍ଡ ଲିମିଟେଡର ଅଫିସର୍ସ କ୍ଲବ, ନାଁ ହେଉଛି କୁଲ କ୍ଲବ। ଯେତେବେଳେ କରୋନା ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି, ସେତେବେଳେ ୟାକୁ ରୋକିବା ପାଇଁ ରାଜ୍ୟ ସରକାର ନାକେଦମ ହେଲେଣି। କରୋନାକୁ ରୋକିବା ପାଇଁ ନାକେଦମ ହେଉଥିବା ରାଜ୍ୟ ସରକାରଙ୍କୁ ସହାୟତା ମଧ୍ୟ କରୁଥିଲା ଏବଂ କରୁଛି ମଧ୍ୟ ଏମସିଏଲ, ମହାନଦୀ କୋଲଫିଲ୍ଡ ଲିମିଟେଡ। ଆଉ କୌଣସି ବି ଯଦି କହିବା, ତାହେଲେ ଓଡ଼ିଶାରେ ଯଦି ଯେଉଁଭଳି ଭାବରେ କୋଭିଡ ହସ୍ପିଟାଲ ଗୁଡ଼ିକ ହୋଇଛି, ତାହେଲେ ସେଠି ଅର୍ଥରାଶି ଆସୁଛି ଏମସିଏଲରୁ। କିନ୍ତୁ ଗୋଟେ କଥା ହେଉଛି, ଗୋଟେ ଘଟଣା ଘଟିଯାଇଛି, ଯୋଉଟାକି ଏକ ବହୁତ ବଡ଼ ଖବର ଏବଂ ନିନ୍ଦନୀୟ ଘଟଣା। ଇଏ ଘଟଣା ଘଟିଥିଲା କାଲି, ଅର୍ଥାତ୍ 28/7/2020, ଅନୁଗୁଳ ଜିଲ୍ଲା ଭରତପୁର ମାଇନ୍ସ ନିକଟରେ, ଯୋଉଠି ରହିଛି ଭରତପୁରରେ ଏମସିଏଲ ଅଫିସର୍ସ କ୍ଲବ। ବହୁତ ବଡ଼ ବଡ଼ିଆ ଅଫିସର ମାନେ ଏଇ କ୍ଲବକୁ ଆସିଥାନ୍ତି। ଯଦି କଥାଟି କହିବା, ତାହେଲେ ଏବେ ଚାଲିଛି କରୋନା, ୟା ପାଇଁ ରାଜ୍ୟ ସରକାର ଚିନ୍ତିତ, କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଏବଂ ୟା ପାଇଁ ଗୋଟେ ପୁରା ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି, କୋଭଳି ଭାବରେ କରୋନାକୁ ରୋକିପାରିବା, କୋଭଳି ଭାବରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇବା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କାଲି ରାତିରେ ଏମସିଏଲ କିଛିଟି ବଡ଼ ବଡ଼ିଆ କର୍ତ୍ତୃପକ୍ଷ ତାଙ୍କର ଯୋଉ କ୍ଲବ ରହିଛି ଏମସିଏଲ କ୍ଲବ, କୁଲ କ୍ଲବ, ସେ କ୍ଲବ ଭିତରେ ସିଏ ଗୋଟେ ଆଡମ୍ବରପୂର୍ଣ୍ଣ ପାର୍ଟି ରଚାଇଥିଲେ, ଅର୍ଥାତ୍ ନାଚ ଗୀତ ସାଙ୍ଗକୁ ମୌଜ ମଜଲିସ। ରାତିରେ ଚାଲିଥିଲା ରଙ୍ଗୀନ ଲାଇଟ୍ ସାଙ୍ଗରେ ନାଚ ଗୀତ ଏବଂ ମୌଜ ମଜଲିସ। ୟା ଘଟି ଯାଇଛି ଭରତପୁର ନିକଟରେ। ଅନୁଗୁଳ ଜିଲ୍ଲା ଭରତପୁର କଥା ଆପଣ ଜାଣିଥିବେ, ମାଇନ୍ସ ମହାନଦୀ କୋଲଫିଲ୍ଡ ଲିମିଟେଡର ଗୋଟିଏ କ୍ଲବ, ଅଫିସର୍ସ କ୍ଲବ ଅଛି ସେଠି। ଏବଂ ସେଇ ଭରତପୁରରେ କିଛି ଦିନ ତଳେ, ଅର୍ଥାତ୍ 2 କିମ୍ବା 3 ଦିନ ତଳେ ସେଠୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ମଧ୍ୟ କିଭଳି ପ୍ରଶାସନର ଆଢୁଆଳରେ ଚାଲିଥିଲା ଏଠି ରଙ୍ଗୀନ ନାଚ ଗୀତର ଆଡମ୍ବର କିମ୍ବା ପାର୍ଟି କହିପାରିବା ଆମେ। ତ ଏଠି ଯୋଉ ବଡ଼ ବଡ଼ିଆ ବାବୁମାନେ ରହିଲେ, ଯେତେବେଳେ ଏମସିଏଲ ନିଜେ ଚିନ୍ତିତ କରୋନାକୁ ନେଇକି କେମିତି ରାଜ୍ୟ ସରକାର ଟିକେ ଆଶ୍ୱସ୍ତି ଟିକେ ଲାଭ କରିବେ କିମ୍ବା କୋଉଠି କୋଭିଡ ହସ୍ପିଟାଲ ଖୋଲିବ ଆଉ ସେଥିପାଇଁ କିଛି ଅର୍ଥରାଶି ସହଯୋଗ କରିବ ଏମସିଏଲ, ତା ପାଇଁ ଏମସିଏଲ ଚିନ୍ତିତ। କିନ୍ତୁ ଏମସିଏଲ ଯୋଉ ବଡ଼ ବଡ଼ିଆ କର୍ତ୍ତୃପକ୍ଷ ରହିଛନ୍ତି ଭରତପୁରରେ କିମ୍ବା ଅନୁଗୁଳରେ, କହି ରଖିବି, ସେମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି କୋଭିଡ-19ର ନିୟମକୁ, ଅର୍ଥାତ୍ ରାଜ୍ୟ ସରକାରଙ୍କର ନିୟମକୁ ମଧ୍ୟ ଇଏ ଫୁ କରି ଉଡ଼େଇ ଦେଉଛନ୍ତି। ତାଙ୍କୁ ସେ ଅଧିକାର ଦେଇଥିଲା କିଏ? ଯଦି କୌଣସି ଜାଗାରେ କୌଣସି ଉତ୍ସବ ହେଉଛି କିମ୍ବା କୌଣସି ପାର୍ଟି ହେଉଛି କିମ୍ବା କୌଣସି ଜାଗାରେ ଲୋକ ଏକତ୍ରିତ ହେଉଛନ୍ତି, ସେ ଜାଗାରେ ସାମାଜିକ ଦୂରତା ଆଉ ମାସ୍କର ପିନ୍ଧିବା ନିହାତି ଆବଶ୍ୟକ। ସେ କ'ଣ ଜାଣିନଥିଲେ? ଏବେ କରୋନାର ସ୍ଥିତି ଯେଉଁଭଳି ଭାବରେ ସଙ୍କଟାପନ୍ନ ରହିଛି, ଏ ସଙ୍କଟାପନ୍ନ ସ୍ଥିତି ଭିତରେ ଯଦି ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନ ନେବା କିମ୍ବା ଉଚ୍ଚ ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ତାଙ୍କଠୁ ଯଦି ଆମେ କୌଣସି ପରମିଶନ ନ ନେବା, ପରାମର୍ଶ ନ ନେବା, ଇଏ କ'ଣ ହେଇପାରିବ? କିନ୍ତୁ କାହାକୁ କିଛି ନ କହି ସେଠି ଖୁଲମ ଖୁଲା ଭାବରେ ଚାଲିଥିଲା ଇଏ ପାର୍ଟି। ତ ଯୋଉ ସମୟରେ ପାର୍ଟି ଚାଲିଥିଲା, ସେଇ ସମୟରେ ଜଣେ ସାମ୍ବାଦିକ ଆଜ୍ଞା, ଗୋଟେ ସାମ୍ବାଦିକ କିଛିଟା ପଇସା ପାଇଁ, ତା ପେଟର ପାଟଣା ପାଇଁ, ତା ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ କିଛିଟି କଷ୍ଟ କରିଥାଏ। ଖରା ହଉ, ବର୍ଷା ହଉ, ଶୀତ ହଉ, ତା ଦେହରେ ମଧ୍ୟ ସେ କଷ୍ଟ କରିଥାଏ। ଲୋକଙ୍କ ପାଖରେ ଉଚିତ ସୂଚନା ମଧ୍ୟ ଦେଇଥାଏ, ଯାହାଫଳରେ ଲୋକ ଘର ଭିତରେ ରହି ଶୋଇବା ସମୟରେ, ଖେଳିବା ସମୟରେ କିମ୍ବା ବାହାରେ ବୁଲିବା ସମୟରେ ଖବର ଜାଣିପାରନ୍ତି। ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ ଏବଂ ସେଇ ସାମ୍ବାଦିକଙ୍କୁ ଯେଭଳି ଭାବରେ କାଲି ଆକ୍ରମଣ କରାଯାଇଛି ବା କହି ରଖିବା, ଆମ ଫୋକସ୍ ପ୍ଲସ୍ର ଯିଏ ଅଛନ୍ତି ପ୍ରତିନିଧି ଅରୁଣ କୁମାର ଭୁତିଆ, ତାଙ୍କୁ ଆକ୍ରମଣ ହେଇଥିଲା, ତାଙ୍କ ମୋବାଇଲକୁ ଛଡ଼େଇକି ନିଆଯାଇଥିଲା। ତ ଯୋଉ କର୍ତ୍ତୃପକ୍ଷ ଛଡ଼େଇକି ନେଇଥିଲେ, ସିଏ ହେଉଛନ୍ତି ଏମସିଏଲ ଜଣେ ଆଗଧାଡ଼ିର ଅଫିସର ବା ବଡ଼ ବଡ଼ିଆ ପର୍ସନାଲ ଡିପାର୍ଟମେଣ୍ଟରେ ସେ ଅଛନ୍ତି ଏମସିଏଲ ର। ତ ତାଙ୍କୁ ସେ ଅଧିକାର ଦେଲା କିଏ? ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାଙ୍କ କାର୍ଯ୍ୟ କରୁଛନ୍ତି, ସେ ଟାଇମରେ ତାଙ୍କ ମୋବାଇଲ ଛଡ଼େଇକି ନେବାର ଅଧିକାର ତାଙ୍କୁ ଦେଇଥିଲା କିଏ? ଆମେ ସିଧାସଳଖ ପଚାରୁଛୁ ଆଜି।
ମୋତେ ଇନଫର୍ମେସନ୍ ମିଳିଛି।
କ'ଣ କରୁଛନ୍ତି ଆପଣ?
ମୋତେ ଇନଫର୍ମେସନ୍ ମିଳିଛି।
କ'ଣ କରୁଛନ୍ତି ଆପଣ?
ମୋତେ ଇନଫର୍ମେସନ୍ ମିଳିଛି।
କ'ଣ କରୁଛନ୍ତି ଆପଣ?
ଯେଉଁ ବଡ଼ ବଡ଼ିଆ ବାବୁମାନେ କାଲି ପାର୍ଟି କରୁଥିଲେ, ମୌଜ ମଜଲିସ କରୁଥିଲେ, ତାଙ୍କ ଛୁଆଙ୍କୁ ନେଇକି, ତାଙ୍କ ଫ୍ୟାମିଲି ବର୍ଗଙ୍କୁ ନେଇକି, ତାଙ୍କ ପରିବାର ବର୍ଗଙ୍କୁ ନେଇକି, ସେମାନଙ୍କ ଭିତରେ ସାମାଜିକ ଦୂରତା ନଥିଲା କି ସେମାନଙ୍କ ମୁହଁରେ ମାସ୍କ ନଥିଲା, ଯାହା ଆମ ପାଖରେ ସୂଚନା ଆସିଛି। ଯେଉଁ ପ୍ରତିନିଧି ଜଣକ ଆମର ଯାଇଥିଲେ କିଛିଟି ଚିତ୍ର ଉତ୍ତୋଳନ କରିବା ପାଇଁ କିମ୍ବା କୌଣସି ଭିଡ଼ିଓ କ୍ଲିପ୍ସ ଆଣିବା ପାଇଁ, ତାଙ୍କୁ ସେ ଜାଗାରେ ଅଟକା ଯାଇଥିଲା କ'ଣ ପାଇଁ? ଯଦି ତା ଭିତରେ କୌଣସି କାମ ନଥିଲା ତ ଜଣେ ଗଣମାଧ୍ୟମ ପ୍ରତିନିଧିକୁ କାହିଁକି ଅଟକା ଯାଇଥିଲା? ଜୋର ଜବରଦସ୍ତି ତାଙ୍କୁ ମାରଣାତ୍ମକ ଆକ୍ରମଣ ମଧ୍ୟ କରାଯାଇଥିଲା, ତାଙ୍କ ହାତରୁ ମୋବାଇଲ ମଧ୍ୟ ଛଡ଼ା ହେଇଥିଲା। ଏଠି ଆଇନ କହୁଛି, ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ବିନା ପରମିଶନରେ କିମ୍ବା ବିନା ଅନୁମତିରେ ତାଙ୍କ ଜିନିଷ ଛଡ଼େଇ ନିଆଯାଏ, ଇଏ ଗୋଟେ ଅପରାଧ। ଜଣଙ୍କ ବିନା ଅନୁମତିରେ ମୁଁ ଜଣଙ୍କ ଜିନିଷକୁ ଛଡ଼େଇକି ନେବି ଏବଂ ତା ଭିତରୁ କିଛି ଗୁପ୍ତ ତଥ୍ୟକୁ ଡିଲିଟ୍ କରିଦେବି, ଇଏ କୋଉ ଭଳିଆ ନ୍ୟାୟ? ଇଏ ଏମସିଏଲ ଯୋଉ ରହିଛନ୍ତି, ଏମସିଏଲ ଯୋଉ ବଡ଼ ବଡ଼ିଆ କର୍ମଚାରୀ, ବୋଧେ ସେ ସିଧାସଳଖ ବେଖାତିର କରୁଛନ୍ତି ପୋଲିସ ପ୍ରଶାସନକୁ, ସେଠିକାର ସରପଞ୍ଚଙ୍କୁ କିମ୍ବା ରାଜ୍ୟ ସରକାରଙ୍କର ଗାଇଡଲାଇନକୁ। ତାଙ୍କ ହାତରୁ ମୋବାଇଲ ଛଡ଼େଇକି ନେଇଥିଲେ ଆମ ପ୍ରତିନିଧି। ଆଉ ଥରେ କହି ରଖୁଛି, ଅରୁଣ କୁମାର ଭୁତିଆ ଆମର ଯେ ପ୍ରତିନିଧି ଥିଲେ, ସେଠାରେ ଜାଣିଲେ କି ସେ ଜାଗାରେ ଚାଲିଛି କିଛି ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଛି। ଇଏ ସ୍ୱାଭାବିକ କଥା, ଗୋଟେ ଲୋକ ମଧ୍ୟ ଯଦି ଚାହିଁବ ତାହେଲେ ସିଏ ବି ଯାଇକି ପ୍ରଶ୍ନଟେ ପଚାରି ପାରିବ କି ଯେଉଁଭଳି ଭାବରେ ସଙ୍କଟାପୂର୍ଣ୍ଣ ସ୍ଥିତି ରହିଛି ଏବେ କରୋନା ପାଇଁ, ଏ ମହାମାରୀ ପାଇଁ, ତ ଏ ଜାଗାରେ ତାଙ୍କୁ ଅନୁମତି ଦେଲା କିଏ? ସେଠିକାର ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଆମ ପ୍ରତିନିଧିକୁ ଜଣାଇଥିଲେ ଏବଂ ଆମ ପ୍ରତିନିଧି ଯାଇଥିଲେ। ସେ କୌଣସି ଅପରାଧ କରିନାହାନ୍ତି। ଗୋଟେ ଗଣମାଧ୍ୟମର ଜଣେ ସାମ୍ବାଦିକ ଯେତେବେଳେ କୌଣସି ଖବର ଆଣିବା ପାଇଁ ଯାଏ ଆଉ ସେ ଜାଗାରେ କୌଣସି ଇଲିଗାଲ କାମ ଚାଲିଥାଏ କିମ୍ବା କୌଣସି ସରକାରଙ୍କ ଆଢୁଆଳରେ କୌଣସି କାମ ଚାଲିଥାଏ, ତାହେଲେ ସେ ଖବର ଆଣିବା ଦାୟିତ୍ୱ ତାଙ୍କର, ଗୋଟିଏ ସାମ୍ବାଦିକର। ତ ସାମ୍ବାଦିକକୁ ଅଟକେଇବା ପାଇଁ ସେ ଅଧିକାର ସେ ଏମସିଏଲ କର୍ତ୍ତୃପକ୍ଷ ତାଙ୍କୁ ସେ ଅଧିକାର ଦେଲା କିଏ? ସେ ଅଧିକାର ଦେଇଥିଲା କିଏ? ସେଠି ପୁଣି ତାଙ୍କ ଯେତେବେଳେ ମାରାତ୍ମକ ଆକ୍ରମଣ ହଉଥିଲା, ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀମାନେ ମଧ୍ୟ ଥିଲେ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହା ସ୍ଥାନୀୟ ଲୋକ ମଧ୍ୟ ସୂଚନା ଦେଇଛନ୍ତି। ତ ଇଏ କୋଉଠି ନା କୋଉଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। କିଛିଟି କର୍ମଚାରୀଙ୍କ ପାଇଁ ଗୋଟେ ଏମସିଏଲ, ମହାନଦୀ କୋଲଫିଲ୍ଡ ଲିମିଟେଡ, ସାରା ଭାରତ ବର୍ଷରେ ଯିଏ କୋଇଲା ପାଇଁ, କୋଇଲା ଖଣି ପାଇଁ ବହୁ ଉଚ୍ଚ କୋଟିର କାମ ସେ କରିଥାଏ ଏବଂ ସିଏସ୍ଆର୍ ଆକ୍ଟିଭିଟିଜ ମାଧ୍ୟମରେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଆକାରରେ ସେ କୋଭିଡ-19ର ଏଇ ଯେଉଁ ପରିସ୍ଥିତି ବେଳେ ସେ ସରକାରଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ, ସାହାଯ୍ୟ କରୁଛନ୍ତି ମଧ୍ୟ। ଇଏ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଘଟଣା। ଇଏ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି, ଫୁ ମଧ୍ୟ ମାରିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଗୋଟେ ଗଣମାଧ୍ୟମର ପ୍ରତିନିଧିକୁ ଯେତେବେଳେ ଆପଣମାନେ ଆକ୍ରମଣ କରୁଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ଅପରାଧ। ଦ୍ୱିତୀୟ ଜିନିଷ, କାହାର ବିନା ଅନୁମତିରେ ଯଦି ତାଙ୍କ ଜିନିଷକୁ ମୁଁ ଛଡ଼େଇକି ନେବି ଜୋର ଜବରଦସ୍ତି, ଇଏ ମଧ୍ୟ ଏକ ଅପରାଧ। ୟା ପାଇଁ ମଧ୍ୟ ଆଇନରେ ଦଫା ରହିଛି। ଇଏ ସମ୍ପୂର୍ଣ୍ଣ ରୂପେ ବହୁତ ନିନ୍ଦନୀୟ ଘଟଣା ଆମ ରାଜ୍ୟ ପାଇଁ ଏବଂ ସାମ୍ବାଦିକ ମହଲ ପାଇଁ ମଧ୍ୟ। ଯେ ଏମସିଏଲ ଆଇନକୁ ବୋଧହୁଏ ଜାଣିପାରୁନାହାନ୍ତି କି ଓଡ଼ିଶା ରାଜ୍ୟ ସରକାରଙ୍କର ଆଇନକୁ ମଧ୍ୟ ଜାଣିପାରୁନାହାନ୍ତି ଆଉ ତାଙ୍କୁ ଉଲ୍ଲଂଘନ ମଧ୍ୟ କରୁଛନ୍ତି। ଯେତେବେଳେ କୌଣସି ସାଧାରଣ ଲୋକ ମାସ୍କ ନ ପିନ୍ଧି ରାସ୍ତାରେ ଯାଉଛି, ତାକୁ ପୋଲିସ ବାବୁମାନେ ସଙ୍ଗେ ସଙ୍ଗେ ନେଇକି ଫାଇନ କାଟି ଦଉଛନ୍ତି। ଯଦି କୋଉ ଗାଁ ଭିତରେ କୌଣସି ବାହାର ଲୋକ ଆସୁଛନ୍ତି, ତାହେଲେ ସରପଞ୍ଚ ବାବୁମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଗିଦ କରି କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଯାଉଛନ୍ତି। ସେଠି କ'ଣ ସରପଞ୍ଚ ବାବୁ ନଥିଲେ ସେ ଗାଁରେ, ନା ସେ ସ୍ଥାନୀୟରେ ପୋଲିସ ପ୍ରଶାସନ ନଥିଲା? ଇଏ କୋଉଠି ନା କୋଉଠି ଟିକେ ତ ଇଙ୍ଗିତ କରୁଛି କି ବୋଧହୁଏ ସମସ୍ତେ ଜାଣିଶୁଣି ମଧ୍ୟ ସେ ଜାଗାରେ ଚୁପ୍ ଥିଲେ। ଜୀବନକୁ ରଙ୍ଗୀନ କରୁଥିଲେ ଏମସିଏଲ କର୍ତ୍ତୃପକ୍ଷ, ଜୀବନକୁ ରଙ୍ଗୀନ କରୁଥିଲେ। କରୋନା ମହାମାରୀରେ ଗରିବ ଲୋକଟେ ଖାଇବାକୁ ପାଉନାହିଁ, ଲୋକମାନେ ଚାଲି ଚାଲି ଆସୁଛନ୍ତି, ରାଜ୍ୟରୁ ରାଜ୍ୟକୁ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଏଇ ଟାଇମରେ ମଧ୍ୟ କାହାକୁ ସଚେତନ କରିବା ବଦଳରେ ଏମସିଏଲ ବଡ଼ ବଡ଼ିଆଙ୍କର ଚାଲିଥିଲା ରଙ୍ଗୀନ ରାତିରେ ରଙ୍ଗୀନ ଡ୍ୟାନ୍ସ। ସମ୍ପୂର୍ଣ୍ଣ ନିନ୍ଦନୀୟ। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନିଶ୍ଚିତ ଭାବରେ ନିଆଯିବା ଦରକାର। ଆମେ ମଧ୍ୟ କହୁଛୁ, ଆମେ ମଧ୍ୟ ଅନୁରୋଧ କରୁଛୁ ସେଠାକାର ପ୍ରଶାସନକୁ, ଆମେ ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ୟାଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଯେତେବେଳେ ଗାଁ ଠାରୁ ସହର ସମସ୍ତେ କୋଭିଡ-19ର ନିୟମ ମାନି ଚାଲୁଛନ୍ତି, ସେତେବେଳେ ଏମସିଏଲ ଏଇ ଯୋଉ ଭରତପୁରରେ ଥିବା ଏମସିଏଲ ତାର ବଡ଼ ବଡ଼ିଆ କର୍ତ୍ତୃପକ୍ଷ କାହିଁକି ମାନି ନଥିଲେ?
ତ ଏସବୁ ଘଟଣା ଯେଉଁ ସୂଚନା ଆମକୁ ଯିଏ ଦେଉଥିଲେ ଆମ ଅନୁଗୁଳ ଜିଲ୍ଲାର ପ୍ରତିନିଧି, ଆମେ ତାଙ୍କୁ ସିଧାସଳଖ ଭାବରେ ଟେଲିଫୋନିକ ଲାଇନରେ ନେବା ଆଉ ତାଙ୍କଠୁ ବୁଝିବା କ'ଣ ଚାଲିଥିଲା। ଅରୁଣ କୁମାର ଭୁତିଆ।
ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି ଆମର ଯିଏ ତାଳଚେର ଅନୁଗୁଳର ଯିଏ ପ୍ରତିନିଧି ଅଛନ୍ତି ଅରୁଣ କୁମାର ଭୁତିଆ। ତ ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କାଲି ରାତିରେ ଯୋଉଭଳି ଭାବରେ ଘଟଣା ଘଟିଥିଲା, କଣ ଘଟିଥିଲା, ଇଏ କୋଉ ଉଦ୍ଦେଶ୍ୟରେ ସେଠିକି ଯାଇଥିଲେ, ତାପରେ ତାଙ୍କ ସହିତ କଣ ମରଣାତ୍ମକ ଆକ୍ରମଣ ଘଟିଥିଲା। ସିଧାସଳଖ ଆମେ ଲାଇନକୁ ନବା ଅରୁଣ କୁମାର ଭୁତିଆଙ୍କୁ। ଅରୁଣ ବାବୁ, ଅନୁଗୁଳ, ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର। କଣ ଘଟିଥିଲା ଆପଣଙ୍କର କାଲି ରାତିରେ, ଯୋଉଭଳି ଭାବରେ ଆପଣ ଯାଇଥିଲେ ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ଗୋଟେ ଜାଗାକୁ କିଛି ଭିଜୁଆଲ ଚିତ୍ର ଉତ୍ତୋଳନ କରିବା ପାଇଁ, ଯେତେବେଳେ ଯୋଉ ଜାଗାରେ କୋଭିଡ-19 ର ଗାଇଡଲାଇନ ଅନୁସାରେ ଯେତେବେଳେ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି କିମ୍ବା ମାସ୍କକୁ ମାନୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ପାଳନ କରୁଛନ୍ତି, ଆପଣ ସେଇ ଜାଗାରେ ଯାଇଥିଲେ, ତ ସେଇ ଜାଗାରେ ଆପଣ କଣ ଦେଖିଥିଲେ ପ୍ରଥମେ ଯାଇ ଗଲା ପରେ?
ଆକ୍ଚୁଆଲି ସାର୍, କାଲି ସକାଳ କଣ ହେଇଛି, କାଲି ସରି ସକାଳ ନାହିଁ, କାଲି ସନ୍ଧ୍ୟା ବେଳେ ମତେ ଫୋନ ଆସିଲା। ସନ୍ଧ୍ୟାବେଳେ ଫୋନ ଆସିଲା ରାତି ପ୍ରାୟ 8:30, 8:20ରୁ 8:30 ଭିତରେ କି ଗୋଟେ ଜାଗାରେ ଡ୍ୟାନ୍ସ ପ୍ରୋଗ୍ରାମ ବନଉଛନ୍ତି ଏମସିଏଲ କିଛି ଅଫିସର କ୍ଲବରେ ମିଶିକି ଅଫିସର ମାନେ।
ଅରୁଣ, ମୁଁ ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ଯେତେବେଳେ ଆପଣ ଭିତରକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ଅଟକେଇବା ପାଇଁ କୌଣସି ଗଣମାଧ୍ୟମ, କୌଣସି ସିକ୍ୟୁରିଟି ହଉ କିମ୍ବା କିଛି ହଉ, ଆପଣଙ୍କୁ କିଛି ଅଟକେଇଥିଲେ କି ସେମାନେ?
ବାହାରେ ଡ୍ରାଇଭର ମାନେ ଅଟକେଇଥିଲେ। କିନ୍ତୁ ଫିର ବି ମୁଁ ଯାଇକି ଟ୍ରାଏ କରିଥିଲି ଯେ ଆକ୍ଚୁଆଲି ସିଚୁଏସନ କଣ ଅଛି ଦେଖିବା ପାଇଁ, ସେ ଉପରେ କେତେ ଲୋକ ଅଛନ୍ତି, କଣ ସଙ୍ଗରୋଧ ଲାଗିଥିଲା ସେ ଜାଗାରେ। ଏବେ ଆକ୍ଚୁଆଲି ଏବେ ଏଇ 2 ଦିନ ତଳେ 6 ଦିନ ପାଇଁ ବରଗୋଟା ପଞ୍ଚାୟତରେ ଆସୁଛି ଭରତପୁର କଲୋନୀଟା, ତ ସେଟାକୁ ଆମେ ମାନେ ସରପଞ୍ଚ ଆମର ଏଟାକୁ ବନ୍ଦ କରି ରଖିଥିଲେ, ସଟଡାଉନ ମାରିକି ରଖିଥିଲେ, ଯେହେତୁ ଗୋଟେ ପଜିଟିଭ କେସେସ୍ ବାହାରିଥିଲା ସେଇ 100-150 ମିଟର ପାଖରେ ଯୋଉଠି କ୍ଲବରେ ପ୍ରୋଗ୍ରାମ ଚାଲିଥିଲା। ତ ଆମେ କହିଲୁ ସେଟାକୁ ବନ୍ଦ କରିବା ପାଇଁ। ତ ଆମେ ଯେତେବେଳେ ଯାଇଥିଲି ସେଠି ମତେ ଭିଡିଓ ନେଲା ବେଳକୁ ମତେ ଧକ୍କା ଫକ୍କା ମାରିଲେ, ମନା କଲେ, ଗାଳି ଗୁଲଜ କଲେ।
ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ ସଂଗ୍ରହ ଭାବରେ, ଆପଣଙ୍କ ମୋବାଇଲ ମଧ୍ୟ ଛଡେଇକି ନେଇଗଲେ, ଯାହା ଆମ ପାଖରେ ସୂଚନା ଅଛି। ତ ସେଇ ସମୟରେ ତାଙ୍କ ପାଖାପାଖି ଆଉ ଯୋଉମାନେ କର୍ତ୍ତୃପକ୍ଷ ଥିଲେ, ସେମାନେ କଣ କିଛି ଆଉ କିଛି ଗାଳି ଗୁଲଜ କରିଥିଲେ କିମ୍ବା ସେମାନେ ଅଟକେଇବାକୁ ଚାହିଁଥିଲେ ନା ସିଏ ଆପଣଙ୍କୁ ଜୋର ଜବରଦସ୍ତି ଆପଣଙ୍କୁ ମୋବାଇଲଟା ଛଡେଇକି ନେଇଗଲେ?
ଆଜ୍ଞା, ସେ ମୁଁ ଯେତେବେଳେ ପହଞ୍ଚିଥିଲି ତାପରେ ମତେ ମନା କରିକି ମୋବାଇଲଟା ନେଇଗଲେ। ତାଙ୍କୁ ସପୋର୍ଟ ଦେବା ପାଇଁ ଆସିଥିଲେ ଆଉ 2-3 ଜଣ ଅଛନ୍ତି ପୁରୁଷ, ମୁଁ ତାଙ୍କୁ ଆକ୍ଚୁଆଲି ଆଇଡେଣ୍ଟିଫାଇ କରିପାରିଲିନି, କିନ୍ତୁ ଭିଡିଓରେ ସବୁ ଅଛି ଆମର ସେ ରେକର୍ଡରେ। କିନ୍ତୁ ସେ ସେଇଠି ଆସି ମତେ ମନା କରିଥିଲେ ଆଉ ମତେ ଧକ୍କା ଦେଇଥିଲେ, ବାହାରକୁ ବାହାର କରିଦେଇଥିଲେ। ମୋବାଇଲଟା ବି ଛଡେଇକି ନେଇଯାଇଥିଲେ, ମୋବାଇଲ ଡିଲିଟ୍ କରିଦେଲେ କିଛିଟା ଭିଡିଓ, ଆଉ କିଛିଟା ଭିଡିଓ ରହିଯାଇଛି। ତ ଫଳରେ ମୋ ମୋବାଇଲଟା ଭାଙ୍ଗି ଯାଇଥିଲା ଗୋଟେ ସାଇଡରୁ।
ସେଇ ସମୟରେ ଯୋଉଠି ନାଚ ଗୀତ ମଜଲିସରେ ସମସ୍ତେ ବ୍ୟସ୍ତ ଥିଲେ, ସେ ଜାଗାରେ ପାଖାପାଖି କେତେ ଲୋକ ଥିଲେ? ଆପଣ ପ୍ରତ୍ୟକ୍ଷଦର୍ଶୀ, ଆପଣ ଜଣେ ଗଣମାଧ୍ୟମ ଜଣେ ପ୍ରତିନିଧି, ତ ଆପଣ ସେଇ ଜାଗାକୁ ଯେତେବେଳେ ଯାଇଥିଲେ ଆଉ ଆପଣ ଚିତ୍ର ଉତ୍ତୋଳନ ମଧ୍ୟ କରିଥିଲେ, ସେ ଜାଗାରେ କେତେ ଲୋକ ଥିଲେ? ତା ଭିତରେ ଯୋଉ ବଡ ବଡିଆ ଅଫିସର ଅଛନ୍ତି, ଏମସିଏଲ ରହିଛନ୍ତି ବଡ ବାବୁ ମାନେ, କେତେ ଜଣ ପାଖାପାଖି ସେଠି ଥିଲେ?
ସେଠି ପାଖାପାଖି ଯିବେ ଲେଡିଜ ଥିଲେ ପାଖାପାଖି 25ରୁ 30 ପାଖାପାଖି ହେଇଯିବେ, ଆଉ ମେଲ୍ ଥିଲେ ପାଖାପାଖି ଡ୍ରାଇଭର ମିଶେଇକି 7 ଇଏ ପାଖାପାଖି 12-13 ଜଣ ହେଇଯିବେ ମେଲ୍, ଆଉ ଫିମେଲ ହେଇଯିବେ, ସ୍ତ୍ରୀ ଲୋକମାନେ ହେଇଯିବେ ପାଖାପାଖି ହେଇଯିବେ 25ରୁ 30, 30, 35 ପାଖାପାଖି, 30ରୁ 35 ପାଖାପାଖି।
ମାନେ ପାଖାପାଖି 30 ଜଣ ଲୋକଙ୍କୁ ନେଇ ସେଠି ଚାଲିଥିଲା ନାଚ ଗୀତ, ଏବଂ ତା ମଝିରେ ଆପଣ ଯେତେବେଳେ ଯାଇଥିଲେ ସେଠି ସାମାଜିକ ଦୂରତା କିମ୍ବା ଗଭର୍ଣ୍ଣମେଣ୍ଟ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ହେଇଛି, ସେ ଗାଇଡଲାଇନକୁ କେହି ପାଳନ କରିଥିଲେ ସେ ଜାଗାରେ? ଆପଣ ଦେଖିଥିଲେ ତା ମୁହଁରେ ମାସ୍କ ଅଛି କିମ୍ବା କେହି ସାମାଜିକ ଦୂରତାକୁ କିଏ ଅବଲମ୍ବନ ସେଠି କରୁଥିଲେ କି?
ନା, ମୁଁ ଖାଲି ଦେଖିଲି ଯେ ଜଣେ ଦି ଜଣଙ୍କ ପାଖରେ ଖାଲି ମାସ୍କ ଥିଲା, ବାକି କାହା ପାଖରେ ମାସ୍କ ନଥିଲା। ସେମାନେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ ମାନେ କ୍ଲାସ ଚଲେଇଥିଲେ, ପରଫର୍ମାନ୍ସ ଚଲେଇଥିଲେ, ଆଉ ଭିଡିଓ ସୁଟିଂ ବି ଚଲଉଥିଲେ। ତ ଦେଖିଲି କାହା ପାଖରେ ମାସ୍କ ନଥିଲା ମୁହଁରେ, ଆଉ ସାମାଜିକ ଦୂରତା ମେଣ୍ଟେନ କରୁନଥିଲେ, ସମସ୍ତେ ଲାଗି ଲାଗି ବସିଥିଲେ ସେଠି।
ଯେ ଘଟଣାଟି ସମ୍ପୂର୍ଣ୍ଣ ଘଟଣାଟି ଘଟିଥିଲା, ଆପଣଙ୍କର ଯୋଉ ସୂଚନା ଆମକୁ ଯୋଉ ପଠେଇଛନ୍ତି ଫଟୋଟି, ତ ସେ ଯୋଉ କୁଲ କ୍ଲବ ଯୋଉ ଲେଖାଯାଇଛି ଏମସିଏଲ କୁଲ କ୍ଲବ, ସେ କ୍ଲବ ଭିତରେ ଏହା ଚାଲିଥିଲା?
ଆଜ୍ଞା, ଭରତପୁରର ମହାନଦୀ କୋଲଫିଲ୍ଡର ଭରତପୁର କଲୋନୀ ଭିତରେ ମହାନଦୀ ଅଫିସର୍ସ କ୍ଲବ ଯୋଉଟା ଅଛି, କୁଲ କ୍ଲବ,
ମହାନଦୀ ଅଫିସର୍ସ କ୍ଲବ ଭିତରେ ଚାଲିଥିଲା ଏଇଭଳି ଭାବରେ ଏକ ବା କହିପାରିବା ଗୋଟେ ଆଡମ୍ବର ସେଠି ଚାଲିଥିଲା, ଯୋଉଠି ଭାବରେ ନାଚ ଚାଲିଥିଲା, ଗୀତ ମଧ୍ୟ ଚାଲିଥିଲା, ଯାହା ଆପଣ ଆମକୁ ସୂଚନା ଦଉଛନ୍ତି। ତ ଇଏ କଣ କି ଲୋକ ପାଖାପାଖି ଯେତେବେଳେ ସରପଞ୍ଚ ବି ସେଇ ଜାଗାରେ ରହୁଛନ୍ତି, ଜଣେ ସରପଞ୍ଚକୁ ମଧ୍ୟ ଆଜିକା ଡେଟରେ କଲେକ୍ଟରର ପାୱାର ଦିଆଯାଇଛି, କଣ ସେ ସରପଞ୍ଚ ସେତେବେଳକୁ ଜାଣିନଥିଲେ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ପୋଲିସ ଅଧିକାରୀ ମାନେ ସେ ଜାଗାକୁ ପହଞ୍ଚିଥିଲେ କି?
ଆମେ କଣ୍ଟାକ୍ଟ କରିଥିଲୁ ସରପଞ୍ଚକୁ, ସରପଞ୍ଚକୁ ଜଣେଇଥିଲୁ। ମୁଁ ନିଜେ ବି ଭିଜୁଆଲ ଦେଇଥିଲି ସରପଞ୍ଚକୁ। ଆଉ ସରପଞ୍ଚ ଆକ୍ଚୁଆଲି ଅଲଗା କୋଭିଡ ପେସେଣ୍ଟ ପାଇଁ ସେମାନେ ସେପଟେ ବ୍ୟସ୍ତ ଥିଲେ। ତ ମତେ କହିଲେ, ଏଇ କେସଟାକୁ ମୁଁ ଆଜି ତ ଯାଇପାରିବିନି, ସନ୍ଧ୍ୟା ରାତି ହେଇଗଲାଣି, ତ ମୁଁ ଏବେ ବ୍ୟସ୍ତ ଅଛି, ମୁଁ କାଲି ସକାଳେ କେସଟା ବୁଝିବି। ଆଉ ଏପର୍ଯ୍ୟନ୍ତ କିଛି କୌଣସି ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କୌଣସି ପ୍ରକାର ଇଏ କରୁନାହାନ୍ତି।
ଠିକ ଅଛି ଅରୁଣ କୁମାର ଭୁତିଆ। ଇଏ ଥିଲେ ଆମ ପ୍ରତିନିଧି, ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ଭୁତିଆ, ଯିଏ ଆମକୁ ସ୍ପଷ୍ଟ ସୂଚନା ଦଉଥିଲେ। ବର୍ତ୍ତମାନ କାଲି ରାତିରେ ଯେଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, ଆମ ଫୋକସ ପ୍ଲସ ର ଜଣେ ପ୍ରତିନିଧିଙ୍କୁ ତାଙ୍କ କ୍ୟାମେରା ଛଡେଇକି ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଆକ୍ରମଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କୁ ଫୋକସ ପ୍ଲସ ତରଫରୁ।
ଇଏ ଥିଲେ ଆମ ପ୍ରତିନିଧି, ଅନୁଗୁଳର ପ୍ରତିନିଧି ଅରୁଣ କୁମାର ଭୁତିଆ। ଯେଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କ ମୋବାଇଲକୁ ଛଡ଼େଇକି ନିଆଯାଇଥିଲା, ତାଙ୍କର ସାଙ୍ଗରେ ଯେଭଳି ଭାବରେ ଯାହା ଘଟଣା ଘଟିଥିଲା, ସେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ କିମ୍ବା ଆପଣଙ୍କୁ ଆମେ ମଧ୍ୟ ଆମ ଚ୍ୟାନେଲ ଜରିଆରେ ଆମେ ଆପଣଙ୍କୁ ଜଣେଇଲୁ କୋଭଳି ଭାବରେ ତାଙ୍କ ସହିତ କ'ଣ କ'ଣ ଘଟିଥିଲା, ସୂଚନା ଦେଉଥିଲେ। ଧନ୍ୟବାଦ ଅରୁଣ କୁମାର ଭୁତିଆ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଘଟଣାଟି ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆମେ ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ୟାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଠାକାର ପୁଲିସ ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରୁଛୁ, ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯେଉଁ ଏମସିଏଲ୍ର କର୍ତ୍ତୃପକ୍ଷ ରହିଛନ୍ତି, ଆମେ ତାଙ୍କୁ ସଚେତନ କରାଉଛୁ, ଇଏ ହେଉଛି କରୋନା ମହାମାରୀର ସମୟ, ଏଠି ସମସ୍ତେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଆଉ କୋଭିଡ-19ର ନିୟମକୁ ପାଳନ ମଧ୍ୟ କରନ୍ତୁ। ସମୟ ସରୁଛି, ରହୁଛି, ନମସ୍କାର।